ନିଯୁକ୍ତି ପରୀକ୍ଷାରେ ଗଫଲତି କଲେ ଜେଲ୍। ନିଯୁକ୍ତି ପରୀକ୍ଷା ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଜେଲ୍ ଏବଂ ଜରିମାନା ହେବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଦୋଷୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା କରାଯିବ। ପରୀକ୍ଷା କରୁଥିବା ସର୍ଭିସ ପ୍ରୋଭାଇଡରଙ୍କୁ ମଧ୍ୟ 1 କୋଟି ଟଙ୍କା ଜରିମାନା କରାଯିବ। ଏହି ନିୟମ ଓପିଏସ୍ସି ଓ ଏସ୍ଏସ୍ସି ଓ ଟ୍ରିପୁଲ୍ ଏସ୍ସି ଆଦି ପରୀକ୍ଷା ପାଇଁ ଲାଗୁ ହେବ ବୋଲି ସୂଚନା ମିଳିଛି।
Public Examination Prevention of Unfair Means Act, ଏଠା କେନ୍ଦ୍ର ସରକାର ବି ଏହି ପ୍ରକାରର ଆକ୍ଟ ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯୋଉ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ, ନନ୍ ବେଲେବଲ ଏବଂ ନନ୍ କମ୍ପାଉଣ୍ଡେବଲ କରାଯାଇଛି। ଏହି ପ୍ରକାରରେ ଯୋଉ ସର୍ଭିସ ପ୍ରୋଭାଇଡର, ଯୋଉ ପରୀକ୍ଷାରେ ସର୍ଭିସ ପ୍ରୋଭାଇଡ କରୁଥିବେ, ସେବା ପ୍ରଦାନ କରୁଥିବେ, ଯଦି ଏହି ପ୍ରକାରର ସେ କିଛି କରିବେ, ଅନଫେୟାର ମିନ୍ସର ବ୍ୟବହାର କରିବେ, ତାହେଲେ କୋଟି ଟଙ୍କାର ତାଙ୍କା ଫାଇନ୍ ହେବ ଏବଂ ଭବିଷ୍ୟତରେ କୌଣସି ଦାୟିତ୍ୱ ତାଙ୍କୁ, ଏକ୍ଜାମ ସମ୍ପର୍କିତ ଦାୟିତ୍ୱ ତାଙ୍କୁ ଦିଆ ହେବନି। ଆଉ ଏଇଟା ଲାଗୁ ହେବ ଯୋଉ ଯାହା ଯେକୌଣସି ପରୀକ୍ଷା ଓପିଏସସି ହେଲା, OSSC, Odisha Subordinate State Service Commission, Odisha JE, ଯେକୌଣସି ରିକ୍ରୁଟମେଣ୍ଟ ଏକ୍ଜାମ ଆମର ରାଜ୍ୟରେ ହେବ, ସେଠି ଲାଗୁ ହେବ।
ଏଣିକି ନିଯୁକ୍ତି ପରୀକ୍ଷାରେ ଗଫଲତି କଲେ ଜେଲ୍ର ପ୍ରାବଧାନ ରହୁଛି। ଏଭଳି କଡ଼ା ନିୟମ ମଧ୍ୟ ଲାଗୁ ହେବ ଏବଂ କ୍ୟାବିନେଟ୍ରେ ମଧ୍ୟ ଏ ବାବଦରେ ପାସ୍ ହୋଇଛି। ଏବଂ ଏ ବାବଦରେ ଆମେ ଅଧିକ ଅପଡେଟ୍ ନେବା। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ଅଧିକ ସୂଚନା ଦେବେ। ସୌମ୍ୟରଞ୍ଜନ, କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଭବାନୀ, ଆଜି କ୍ୟାବିନେଟରେ ଯୋଉ 8ଟି ପ୍ରସ୍ତାବ ପାରିତ ହେଇଛି, ସେଥିରୁ ଗୋଟିଏ ପ୍ରସ୍ତାବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି Odisha Public Examination Prevention Bill Act ଯୋଉଟା ରହିଛି 2024, ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024, ତାକୁ ପ୍ରଣୟନ କରିବାକୁ କ୍ୟାବିନେଟ ଅନୁମୋଦନ ମିଳିଛି ଏବଂ ଏହାଦ୍ୱାରା ସରକାରୀ ପରୀକ୍ଷାରେ ସ୍ୱଚ୍ଛତା ଆସିବ। ଏବଂ ବିଗତ ଦିନ ଗୁଡ଼ିକରେ ଆପଣ ଜାଣିଥିବେ, ଯୋଉଭଳି ଭାବେ ସରକାରୀ ପରୀକ୍ଷାରେ ଅନିୟମିତତା ବା ଚଞ୍ଚକତାକୁ ନେଇକି ବହୁତ ବିବାଦ ସାମ୍ନାକୁ ଆସିଥିଲା, ତ୍ରୁଟି ସାମ୍ନାକୁ ଆସିଥିଲା ଏବଂ ତାକୁ ଆଖିରେ ରଖିକି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024ର ପ୍ରଣୟନ କରାଯିବ। ଏହାଦ୍ୱାରା ଯୋଉମାନେ ଯଦି କୌଣସି ସରକାରୀ ପ୍ରକ୍ରିୟା ଯୋଉ ଯାହାକି ଓପିଏସସି ମାଧ୍ୟମରେ କରାଯାଉ ଓ ଓଏସଏସସି ମାଧ୍ୟମରେ କରାଯାଉ କିମ୍ବା OSSSC ମାଧ୍ୟମରେ କରାଯାଉ, ଯୋଉ ସମସ୍ତ ସରକାରୀ ପ୍ରକ୍ରିୟା ଗୁଡ଼ିକ କରାଯାଉଛି, ଯଦି ସେଥିରେ କୌଣସି ଚଞ୍ଚକତା ବା ଅନୁଚିତ ଉପାୟ କିମ୍ବା ଅପରାଧର ଆଶ୍ରୟ ନେଇଥାଏ କୌଣସି ବ୍ୟକ୍ତି ଏମିତି ଆସୁ, ତାହେଲେ ସେଥିରେ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ 3ରୁ 5 ବର୍ଷ ପର୍ଯ୍ୟନ୍ତ ତାକୁ କାରାଦଣ୍ଡ ଦିଆଯିବ ଏବଂ ତା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ରହିଛି। ଏବଂ ସେଇଭଳି ଯଦି ସେବା ପ୍ରଦାନକାରୀ ଯୋଉ ସଂସ୍ଥା ରହିଛି, ଯଦି କୌଣସି ଥାର୍ଡ ପାର୍ଟି ରହିଛି ତା ଭିତରେ କିମ୍ବା କୌଣସି ସଂସ୍ଥା ପରୀକ୍ଷାକୁ ପରିଚାଳନା କରୁଛି, ସେଠି ଯଦି ଦୋଷ ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ସେ ଯୋଉ ସେବା ପ୍ରଦାନକାରୀ ସଂସ୍ଥା ରହିଛି ତାକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡିବ ଏବଂ ତା ସହିତ ଆନୁପାତିକ ପରୀକ୍ଷା ଖର୍ଚ୍ଚ ତାଠାରୁ ମଧ୍ୟ ଆଦାୟ କରାଯିବ। ଏବଂ ତା ସହିତ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ଯୋଉ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ତାଙ୍କ ଉପରେ ମଧ୍ୟ ଦଣ୍ଡ ବିଧାନ ହବ। ଆପଣ ଜାଣିଥିବେ ଭବାନୀ ଯେ ନିକଟରେ ଯୋଉ ଆରଆଇ ଅମିନ ନେଇକି ଯୋଉ ଆରଆଇ ଅମିନ ପାଇଁ ଯୋଉ ପରୀକ୍ଷା ହେଇଥିଲା, ଯୋଉଥିରେ କି ଗୋଟେ ଚଞ୍ଚକତା ନଜରକୁ ଆସିଥିଲା ବା ଯୋଉ ସେବା ପ୍ରଦାନକାରୀ ସଂସ୍ଥା ରହିଥିଲା ଯାହାଦ୍ୱାରା ପରୀକ୍ଷା କରାଯାଉଥିଲା, ସେ ମଧ୍ୟ ବ୍ଲାକ୍ ଲିଷ୍ଟେଡ ବୋଲି ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ମଧ୍ୟ ସେ ବିବାଦ ବର୍ତ୍ତମାନ ବି ଲାଗିକି ରହିଛି। ସରକାର ବି ମଧ୍ୟ ସେ ବିବାଦରେ ଛନ୍ଦି ହେଇକି ଅଛନ୍ତି। ତେଣୁ ଏପରି ଏକ ଆଇନ ଆସିବା ଫଳରେ ନିହାତି ଭାବେ ସରକାରୀ ପରୀକ୍ଷାରେ ସ୍ୱଚ୍ଛତା ଆସିବ।
ଦେଖିବା କଥା ଯେ ସରକାରୀ ପ୍ରକ୍ରିୟାରେ ପରୀକ୍ଷାରେ କେତେ ଦୂର ସ୍ୱଚ୍ଛତା ଏବଂ ଚଞ୍ଚକତା କମୁଛି, ସ୍ୱଚ୍ଛତା ଆସୁଛି, ତାପରେ ନିଶ୍ଚିତ ଭାବରେ ନଜର ରହିବ। ନିଯୁକ୍ତି ପରୀକ୍ଷାରେ ଗଫଲତି କଲେ ଜେଲ୍ ଦଣ୍ଡର ବ୍ୟବଧାନ ବା ପ୍ରାବଧାନ ରହିଛି। ନିଯୁକ୍ତି ପରୀକ୍ଷା ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କ'ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ସେ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।